ପ୍ରତି ମୁହୂର୍ତ୍ତରେ ଖାଲି ଝୁମିବାକୁ ବସି ଯାଇଛି।
ମହାରାଜ, ପ୍ରଣାମ ମହାରାଜ।
ଇଏ ବାସନ୍ତୀ,
ହଁ ମହାରାଜ, ମୁଁ ବି ମଧ୍ୟ ତୁମ ଝିଅ ପରି ବିବାହ କରି ଘର ସଂସାର କରିବାକୁ ଚାହେଁ।
ଆରେ ବାସନ୍ତୀ, ତୁ ବାହା ହୋଇ ଘର ସଂସାର କରିବୁ, ହେଲେ ତତେ ବାହା ପାଇଁ ରାଜି ହବ କିଏ?
ହଁ।
ପ୍ରଣାମ ମହାରାଜ। ଏ ଭଦ୍ର ମହିଳାକୁ ବିବାହ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ସାମର୍ଥ୍ୟ ଆଉ ହୃଷ୍ଟପୁଷ୍ଟ ଅଛି।
ମା,
ତମ ଜାମାତାର ଯୋଉ ଜିନିଷ ନାହିଁ, ସେଇ ଜିନିଷ ମୋ ପାଖରେ ଭରି ହେଇକି କୁଟି ହେଇକି ଅଛି।
ମା,
ହେଲେ ତୁମେ କିଏ?
ମୁଁ ହଉଛି ଝୁନା ମାହାନ୍ତି। ସଞ୍ଜରେ ଆସନ୍ତି, ପାହାନ୍ତାରେ ଯାଆନ୍ତି। ଆଉ ଏକୁଟିଆ ଝିଅ ପିଲା ଦେଖିଲେ ଖାଲି ଝୁଣି ପକାନ୍ତି।
ଝୁଣା,
ବୁଝିଲ? ତମ ଜାମାତାରେ ଯୋଉ ଜିନିଷ ନାହିଁ, ମୋ ପାଖରେ ସେଇ ଜିନିଷ ଭରି ହେଇକି ଅଛି।
ଝୁଣା, ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନା? ସବୁ ଅଛି, ହେଇଟା ନାହିଁ।
ଝୁଣା,
ସବୁ ଅଛି, ହେଇଟା ନାହିଁ। ଯାହା ପାଇଁ ଝିଅ ହୁଅନ୍ତି ବାଇ, ସବୁ ଅଛି, ହେଇଟା ନାହିଁ। ସବୁ ଅଛି, ହେଇଟା ନାହିଁ। ଯାହା ପାଇଁ ଝିଅ ହୁଅନ୍ତି ବାଇ, ସବୁ ଅଛି। କରିଲ ଜାମାତା ଗଲା ତୁମ ଚିନ୍ତା, କରିଲ ଜାମାତା ଗଲା ତୁମ ଚିନ୍ତା, ତମ ସାଥେ ପରା ମିଶିଲା କଇ, ସବୁ ଅଛି, ହେଇଟା ନାହିଁ। ବେଣ୍ଟ ଅଛି, ନାହିଁ ତା ନାଳ, ହବା ପାଇଁ ଉଠୁ ବଡ଼। ବେଣ୍ଟ ଅଛି, ନାହିଁ ତା ନାଳ, ହବା ପାଇଁ ଉଠୁ ବଡ଼। ଚାଲୁଛି ଶଗଡ଼ ହୋଇ ଘର ଘର, ଚାଲୁଛି ଶଗଡ଼ ହୋଇ ଘର ଘର, ତାର ବେଗ ନାହିଁ କି ବେଗ ନାହିଁ, ସବୁ ଅଛି। ନଈ ନ ଦେଖୁ ନଙ୍ଗଳା, ଛେଳି ଜ୍ୟୋତି କଲ ବେଙ୍ଗେଳା। ନଈ ନ ଦେଖୁ ନଙ୍ଗଳା, ଛେଳି ଜ୍ୟୋତି କଲ ବେଙ୍ଗେଳା। ଧଣ୍ଡିଆ ଆଗରେ ନାଗେଶ୍ୱର ଫୁଙ୍କ, ଧଣ୍ଡିଆ ଆଗରେ ନାଗେଶ୍ୱର ଫୁଙ୍କ, ଦେଖି ସୁମନର ଉଠିଲା ଧଇ, ସବୁ ଅଛି, ହେଇଟା ନାହିଁ।
ଶୁଣ ବାସନ୍ତୀ, ଏ ପାଗଳଟା ତତେ ବାହା ପାଇଁ ମୋର ଯଥେଷ୍ଟ ଭରସା ଅଛି।
ମହାରାଜ,
ପାଗଳା ତୁମେ, ପାଗଳ ତମ ବୋପା, ପାଗଳ ତା ବୋପା, ପାଗଳ ତମ ଛଅ ବଂଶ ପାଗଳ।
ମହାରାଜ ପଳେଇ ଗଲେଣି। ଏଣିକି ଆମର ସବୁ ଗଣ୍ଡ ସଫା।
ବ୍ୟସ୍ତ ହୁଅନି।
ଭାରି ଚନ୍ଦରା ଲାଗିଲାଣି।
ବୁଝିଲ, ତମକୁ ମୁଁ ବୁକୁ ଫଟେଇ ଭଲ ପାଉଛି।
ମତେ କେବେ ଗଳେଇବ?
ମୁଁ ଏବେ ସାଙ୍ଗେ ସାଙ୍ଗେ ମୁଁ ଗଲେ ରହିଥ ଭାତା ତମର
ଗଳାଉନା। ଗଳା। ଆଉ ରହି ହଉନି।
ରୁହ।
ଗଳା। ଓ ମାଇ ଦିଅ ନା।
ଆରେ ପୁଅଟା ଆଗ ବଳି। କମ ନାହିଁ। ଓ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ।
ରହୁନ। ଘାସ ପକେ ରୁହ। ଆମର ମନ୍ତ୍ର କାଇଁ? ଆମ ବାହାଘର ମ୍ୟୁଜିକ କାଇଁ?
ଆରେ ମ୍ୟୁଜିକ ଦିଅ ମ୍ୟୁଜିକ। ଓ ମଙ୍ଗଳ। ବାସ୍, ଦେଖିଲ, ଇଏ ହଉଛି ମୋ ପତିବ୍ରତା ସ୍ତ୍ରୀ। ଭାଇମାନେ ମନେ ରଖିଥିବ। କଣ ଲାଗିବ? ମୁଁ ଭିତରକୁ ଯାଇନି, ତମକୁ କାହିଁ ଲାଗୁଛି? ହଁ, ମଝିରେ ଯୋଉଟା କାଇଁ କିଏ କିଏ କରୁଛୁ? କାଇଁ?
ହେଇନି।
କଣ କଣ?
ଆମ ଯୋଡି କେମିତି ଲାଗୁଛି ମ?
ଆରେ ତତେ ନାଇଁ, ତାକୁ ଲାଗୁଛି। ଆସନ୍ତୁ, ମତେ ଆଉ ଛାଡ଼ିକି ଯିବ ନା? ମୁଁ ଦଶଟି କାମଟା ଏଇଠି ଏକା ଛାଡ଼ିଦେବି।
ଦେଖଲ ଗାଁ ମାଇପେ ରାନ୍ଧେ ଯୋଗନି ଖାଇ ଖଇତା ବଛେଇ ମାନେ ମତେ କହୁଥିଲେ ମୁଁ କୁଆଡେ ଦିନରେ ବସନ୍ତ, ରାତିରେ ବାସ।